ଲାବଣ୍ୟବତୀ ପଣ୍ଡାଙ୍କ ଅଷ୍ଟମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ପ୍ରତିଷ୍ଠିତ କଳା, ସାହିତ୍ୟ ଓ ସାଂସ୍କୃତିକ ପ୍ରତିଷ୍ଠାନ ମଦନମୋହନ ପାଠାଗାର ଆନୁକୂଲ୍ୟରେ ଆଧ୍ୟାତ୍ମିକବାଦୀ ଲାବଣ୍ୟବତୀ ପଣ୍ଡାଙ୍କ ଅଷ୍ଟମ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂସଦର ସଭାପତି ହରପ୍ରସାଦ ଦାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ବ୍ରଜକିଶୋର ପାଢ଼ୀ ଏବଂ ଅନ୍ୟତମ ଅତିଥି ଭାବେ ସମାଜସେବୀ ତଥା ସୁସଂଗଠକ ବଂଶୀଧର ନାୟକ ଓ ଆଧ୍ୟାତ୍ମିକବାଦୀ ବିପିନ ବିହାରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥ, ପିତା ମଦନମୋହନ ପଣ୍ଡା ଓ ମାତା ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ଶିକ୍ଷାବିତ୍ ତପନ କୁମାର ମହାପାତ୍ର ବେଦପାଠ କରିଥିଲେ। ମାଙ୍କ ପ୍ରତି ଯୁବ ସମାଜର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ମାଙ୍କ ଭୂମିକା ଅତୁଳନୀୟ ବୋଲି ସେ କହିଥିଲେ। ସନ୍ତାନର ପ୍ରଥମ ଗୁରୁ ହେଉଛନ୍ତି ମା। ମା ଶବ୍ଦଟିର କଳ୍ପନା କରିବା ସାହସ ବହୁମୂଲ୍ୟ ମାତ୍ର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆଦର୍ଶ କର୍ମଚାରୀ ଭାବେ ସୁକାନ୍ତ ବେହେରା, ଯୁବ ଅଭିନେତା ଭାବେ ଜି ସମୀର ପାତ୍ର ଏବଂ ଆଦର୍ଶ ଶିକ୍ଷକ ଭାବେ ଗୁରୁନାଥ ନାହାକଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ କବିତା ପାଠୋତ୍ସବରେ କବି ବବ୍ରୁବାହନ ସ୍ୱାଇଁ, ଶ୍ରୀଧର ମିଶ୍ର, ସୁରେଶ କୁମାର ପାଢ଼ୀ ସମେତ 20ରୁ ଉର୍ଦ୍ଧ୍ୱ କବି ନିଜସ୍ୱ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦିଗାମ୍ବର ମହାରଣା, କେଦାରନାଥ ଦାସ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।